ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୂଷାପାଲି ଗ୍ରାମରେ 7ମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା। 7ମ ଆନ୍ତର୍ଜାତୀୟ ଯୋଗ ଦିବସର ଆୟୋଜକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଆୟୁର୍ବେଦ ଚିକିତ୍ସା ଅଧିକାରୀ। ଆଜିର ଏହି ଯୋଗ ଦିବସରେ ଉପସ୍ଥିତ ଥିଲେ ଡକ୍ଟର ପ୍ରଶାନ୍ତ ଦାସ, ଅର୍ଜୁନ ନାଏକ, ଓଲେଖ ଗୋପାଳ, ରୋହିତ ଗୋପାଳ, ଜ୍ଞାନ ରଞ୍ଜନ ଦାସ, ପ୍ରତାପ ଚନ୍ଦ୍ର ମହାପାତ୍ର, ମୁଦୟ ଚନ୍ଦନ, ମୁକେଶ ଅଗ୍ରୱାଲ, ମହିନ୍ଦ୍ର ସାହୁ, ଜୟ ସିଂ ପାଣ୍ଡେ, ଭୂପେନ୍ଦ୍ର ଗୋପାଳ, ଅଶ୍ୱିନ ରାଉତ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। କୋକସରାରୁ ଓମପ୍ରକାଶ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।